ନମସ୍କାର, ମୁଁ ବୁଲବୁଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ରାଇମ୍ ନ୍ୟୁଜ୍ରେ। ଆଜି ହେଉଛି ନୂଆଁଖାଇ, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଗଣପର୍ବ ନୂଆଁଖାଇ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ସହରରେ, ଆଉ ସେଇଠି ଆମେ ଆସିକି ପହଞ୍ଚିଛୁ ମେହେର ପରିବାରଙ୍କ ପାଖରେ। ଆସନ୍ତୁ ଆମେ ତାଙ୍କଠୁ ଜାଣିବା କେମିତି ତାଙ୍କର ରହିଥିଲା ପ୍ରସ୍ତୁତି, କେମିତି ସେମାନେ ଆଜିର ଦିନଟାକୁ ପ୍ରସ୍ତୁତ କରିଛନ୍ତି, କେମିତି ସେମାନେ ମନାଉଛନ୍ତି ନୂଆଁଖାଇକୁ। ଆସନ୍ତୁ ତାଙ୍କଠୁ ଜାଣିବା। ଶ୍ରୀ ମେହେର ଯିଏ ଅଛନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତି ପୁରସ୍କାରର ଅଧିକାରୀ। ସେ ଆଉ କିଛି ନୁହଁ, ଏଇ ସମ୍ବଲପୁରୀ କଳା ପାଇଁ, ଏ ସମ୍ବଲପୁରୀ ଶାଢ଼ୀ ପାଇଁ ସେ ପାଇଥିଲେ ରାଷ୍ଟ୍ରପତି ପୁରସ୍କାର। ଆଉ ଆଜି ତାଙ୍କ ଘରେ ଆମେ ଦେଖିବା କେମିତି ସେ ମନାଉଛନ୍ତି, କେମିତି ସେ ପ୍ରସ୍ତୁତ କରିଛନ୍ତି ନୂଆଁଖାଇକୁ। ନମସ୍କାର।
ଜୁହାର। ଆଚ୍ଛା, ମୋର ଓଡ଼ିଶାବାସୀକୁ ସମସ୍ତଙ୍କୁ ନୂଆଁଖାଇ ଜୁହାର। ବେସିକାଲି ଓଡ଼ିଶା କ୍ରାଇମ୍ ନ୍ୟୁଜ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଆଜି ନୂଆଁଖାଇ ପର୍ବରେ ଆମର ଘରକେ ଆସିକରି ଏତେ ସବୁ ଏଇଟା କରୁଛନ୍। ଆମେ ଏବେ ଜାଣମା ଯେ ନୂଆଁଖାଇରେ ଆମର ସବୁ କାଣା କାଣା ରେଡ଼ି କରିଛନ୍। ଆସନ୍ତୁ।
ଆସନ୍ତୁ ଆମେ ଦେଖିବା, ଯେମିତିକି କହିଲେ ସେ ତାଙ୍କ ଫ୍ୟାମିଲିରେ କ'ଣ କ'ଣ କରନ୍ତି, ନୂଆଁଖାଇ କେମିତି ପାଳନ କରନ୍ତି, ଆସନ୍ତୁ ଦେଖିବା।
ଏଇଟା ହେଉଛି ବାଟଟା। ଆପଣ ଏଇଠୁ ଯାଇକି, ଏଇ ବାଟରେ ଆପଣ ଯାଇକି ସେପଟେ ଆପଣ ଗୋରସ ରଖିପାରିବେ। ଏଇଟା ହେଲା ଆମ କ୍ଷେତ, ଏଇଟା ହେଲା ଆମ ବାଡ଼ି।
ଆରେ ଘାସ ହେନ୍ତା ଦିଆନି।
ଖାଇବାକୁ ଖୋଲିନୁ ଯିଏ ଯାଟା।
ନୂଆଁଖାଇର ବାସତି ଆସି ଭେଟଘାଟ ଚାଲିଥିସି, ନାଚଗୀତ ଖେଳକୁଦେ।